ନୋବେଲ ପୁରସ୍କାର 2021 ପାଇଁ ସାମିଲ ହୋଇଛି ଦୁଇ ସାମ୍ବାଦିକଙ୍କ ନାମ। ଶାନ୍ତି ପାଇଁ ଦୁଇ ଜଣ ସାମ୍ବାଦିକଙ୍କୁ ମିଳିବ ନୋବେଲ ପୁରସ୍କାର। ଫିଲିପାଇନ୍ସର ମାରିଆ ରେସା ଓ ରୁଷର ଦିମିତ୍ରି ମୁରାତୋଭଙ୍କ ନାମ ନୋବେଲ ଶାନ୍ତି ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଗଣତନ୍ତ୍ର ଓ ଗଣମାଧ୍ୟମର ସ୍ୱାଧୀନତାକୁ ଦିନକୁ ଦିନ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଥିବା ବେଳେ ଏହି ଦୁଇ ମହାନ ସାମ୍ବାଦିକ ବାକ୍ ସ୍ୱାଧୀନତାକୁ ସୁରକ୍ଷା ଦେଉଥିବା ସାମ୍ବାଦିକଙ୍କ ପ୍ରତିନିଧି ପାଲଟିଛନ୍ତି, ଯେଉଁ ଅବଦାନ ପାଇଁ ଉଭୟଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉଭୟ ନିର୍ଭୀକ ସାମ୍ବାଦିକତା ପାଇଁ ଦୁନିଆର ଏକ ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଏହି ଦୁଇ ସାମ୍ବାଦିକ କୌଣସି ସତ୍ତାଧାରୀ ସରକାର ବିରୁଦ୍ଧରେ ଛିଡ଼ା ହେବା, ସତକୁ ସତ ଓ ମିଛକୁ ମିଛ କହିବାରେ ବେଶ ସଚ୍ଚୋଟତାର ସହ କାମ କରିଛନ୍ତି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ 1993 ମସିହାରେ ନୋଭାୟା ଗେଜେଟ୍ ନାମରେ ଏକ ଖବରକାଗଜ ଆରମ୍ଭ କରିଥିଲେ ଦିମିତ୍ରି। ଦିମିତ୍ରିଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ମାଲିକ ଥିଲେ ଏହି ଖବରକାଗଜର, ଯେଉଁଥିରୁ ଜଣେ ଥିଲେ ମିଖାଇଲ ଗୋର୍ବାଚେଭ। ମିଖାଇଲଙ୍କୁ ଶାନ୍ତିର ନୋବେଲ ପୁରସ୍କାର ମିଳିଥିଲା। ଆଉ ସେହି ନୋବେଲ ପୁରସ୍କାର ରାଶିରେ ନୋଭାୟା ଗେଜେଟ୍ର ଶୁଭାରମ୍ଭ ହୋଇଥିଲା। ଆଉ ନୋବେଲ ପୁରସ୍କାର ରାଶିରେ ଆରମ୍ଭ ହୋଇଥିବା ଖବରକାଗଜର ସମ୍ପାଦକ ଦିମିତ୍ରିଙ୍କ ନାମ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଁ ଘୋଷଣା ହୋଇଛି। ରୁଷର ଦିମିତ୍ରି ନିଜ ସାମ୍ବାଦିକତା କ୍ଷେତ୍ରରେ ନିର୍ଭୀକତାବାଦ ଓ ସଚ୍ଚୋଟ ପଣିଆ ପ୍ରଦର୍ଶିତ କରିଆସିଛନ୍ତି, ଯାହାକୁ ନେଇ ତାଙ୍କର ଅନେକ ରିପୋର୍ଟ ସତ୍ତାଧାରୀ ସରକାରଙ୍କୁ ହଲାଇ ଦେଇଛି। ଏହି ଲଢ଼େଇରେ ମଧ୍ୟ ନିଜର ଛଅ ଜଣ ସାଥୀକୁ ହରାଇଛନ୍ତି ଦିମିତ୍ରି। ତାଙ୍କର କାର୍ଯ୍ୟାଳୟର ଛଅ ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ମାତ୍ର ଏଥିରେ ବିଚଳିତ ନ ହୋଇ ନିଜର ଅସଲ ଉଦ୍ଦେଶ୍ୟକୁ ନଜରରେ ରଖି ଆଗକୁ ବଢ଼ିଥିବା ଦିମିତ୍ରିଙ୍କୁ ଆଜି ବିଶ୍ୱ ସଲାମ କରୁଛି। ସେହିପରି ଫିଲିପାଇନ୍ସର ମାରିଆ ରେସା 2012ରୁ ରାପ୍ଲର ନାମରେ ଏକ ଡିଜିଟାଲ ମିଡିଆ କମ୍ପାନୀ ଚଳାଇ ଆସୁଛନ୍ତି ରେସା। ରେସା ଅନୁସନ୍ଧାନକାରୀ ସାମ୍ବାଦିକତା ପାଇଁ ବେଶ ଚର୍ଚ୍ଚିତ ଚେହେରା। ନିଜ ଡିଜିଟାଲ ମିଡିଆ କମ୍ପାନୀରେ ଅନେକ ଅପରାଧର ସଠିକ୍ ଅନୁସନ୍ଧାନ କରିବାରେ ସେ ସକ୍ଷମ ହୋଇଛନ୍ତି। ଫିଲିପାଇନ୍ସରେ ଅନେକ ସରକାରୀ ଭ୍ରଷ୍ଟାଚାରକୁ ସେ ସାମ୍ନାକୁ ଆଣିଛନ୍ତି। ସବୁଠାରୁ ବେଶ ରୋମାଞ୍ଚକର କଥା ହେଉଛି, ରେସାଙ୍କ ଟିମ୍ରେ 20ରୁ 25 ବର୍ଷର ଅଧିକ ଝିଅମାନେ କାମ କରିଆସୁଛନ୍ତି। ଆଉ ସେଇ ରେସାଙ୍କ ନାମ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇଁ ଘୋଷଣା ହୋଇଛି। 1901 ମସିହାରୁ ଆରମ୍ଭ ହୋଇଥିଲା ନୋବେଲ ପୁରସ୍କାର। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ହାସଲ କରୁଥିବା ବ୍ୟକ୍ତିବିଶେଷଙ୍କୁ ନୋବେଲ ପୁରସ୍କାର ଦିଆଯାଉଛି। ହେଲେ ନୋବେଲ ପୁରସ୍କାରର ସବୁଠାରୁ ଅଧିକ ଚର୍ଚ୍ଚାରେ ଥାଏ ସାହିତ୍ୟ ଓ ଶାନ୍ତି ପାଇଁ ମିଳୁଥିବା ନୋବେଲ ପୁରସ୍କାର। ଶାନ୍ତି ପାଇଁ ନୋବେଲ ପୁରସ୍କାର ପୂର୍ବ ବର୍ଷମାନଙ୍କରେ ମଦର ଟେରେସା, ନେଲସନ ମାଣ୍ଡେଲା, ବାରାକ ଓବାମା, କୈଳାସ ସତ୍ୟାର୍ଥୀ, ମଲାଲା ୟୁସଫଜାଇ ପରି ଅନେକ ମହାନ ବ୍ୟକ୍ତିବିଶେଷଙ୍କୁ ମିଳିଥିବା ବେଳେ ଚଳିତ ବର୍ଷ ଶାନ୍ତି ପାଇଁ ନୋବେଲ ପୁରସ୍କାରରେ ମାରିଆ ରେସା ଓ ଦିମିତ୍ରି ମୁରାତୋଭଙ୍କୁ ସାମିଲ କରାଯାଇଛି। ମୋଟ 329 ଜଣଙ୍କ ମଧ୍ୟରୁ ଏହି ଦୁଇ ଜଣଙ୍କ ନାମ ମନୋନୀତ ହୋଇଛି। ତେବେ ଆମର ପ୍ରସ୍ତୁତ ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଦେଇ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।